ଘଟିଛି। ଫ୍ୟାକ୍ଟ୍ରିରେ ଗଚ୍ଛିତ ଥିବା ଆମୋନିଆ ଗ୍ୟାସ୍ ଲିକ୍ ହୋଇଯିବାରୁ 13 ଜଣ ଅସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଆସିଛି ସେଠାରୁ ଖବର, 13 ଜଣ ଅସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ଅଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ମିହିର ରଞ୍ଜନ ସାହୁ ପହଞ୍ଚି ସେମାନଙ୍କୁ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ପଠାଇବା ପରେ ଡାକ୍ତର ତାଙ୍କୁ କଟକ ପଠାଇ ଦେଇଛି। ଘଟଣାରେ ଫ୍ୟାକ୍ଟ୍ରିରେ କାର୍ଯ୍ୟରତ କର୍ମଚାରୀଙ୍କୁ କିଛି ହୋଇନାହିଁ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସକୁ ଆୟତ୍ତ କରିଥିଲା। ଗ୍ୟାସ୍ ଲିକ୍ ନେଇ କାରଖାନା ପରିସର ଓ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ କାରଖାନା କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ପାରାଦୀପ ଆଡିସନାଲ ଏସ୍ପି, ପାରାଦୀପ ଲକ୍ ଥାନା ଅଧିକାରୀ ଏବଂ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପ୍ଲାଣ୍ଟର ଗ୍ୟାସ୍ ଲିକେଜ୍ କାରଣ ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ କମ୍ପାନୀକୁ ସଟ୍ଡାଉନ୍ କରିଥିବା ଜଣାପଡ଼ିଛି। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ପିନାକୀ, କେମିତି କ'ଣ ଆମୋନିଆ ଗ୍ୟାସ୍ ଲିକ୍ ହେଲା ସେ ନେଇ କ'ଣ ସୂଚନା ଅଛି ଏବଂ ଯେଉଁ 13 ଜଣ ଅସୁସ୍ଥ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
କିଛି ଜଣା ପଡିନାହିଁ, ଯୋଉଟା କି ତଦନ୍ତ ପରେ ଜଣା ପଡିବ। କିନ୍ତୁ ଯାହା ଆମ ପାଖରେ ଯେତିକି ସୂଚନା ଅଛି, ଏ ଘଟଣା ପ୍ରାୟ 10:30 ପାଖାପାଖି 11ଟା ଭିତରେ ଘଟଣା, ଯେତେବେଳେ କି ଯୋଉ ପାରାଦୀପ ଗଡ଼ ପାଖରେ ଥିବା ଯୋଉ ଶିଳ୍ପାଞ୍ଚଳ ଅଛି, ଯୋଉ ଏରିଆ, ସେଠି ଲକ୍ଷ୍ମୀ ନାରାୟଣ ଏକ୍ସପୋର୍ଟ ଯୋଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଯୋଉଟା ଅଛି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି, ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ଆମୋନିଆ ଗ୍ୟାସ୍ ଲିକ୍ ହେଇଥିଲା। ଏବଂ ସେ ଯେତେବେଳେ ଲିକ୍ ହେଲା ପରେ ପାଖରେ ଥିବା ଯୋଉ ବସ୍ତି, ଯୋଉଟା କହୁଛନ୍ତି ଯେ ବାଲୁଙ୍କେଶ୍ୱର କଲୋନୀ, ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯୋଉ ବସ୍ତି ଅଛି, କିଛି ଲୋକ ରୁହନ୍ତି ସେପଟ ଫ୍ୟାକ୍ଟ୍ରି ପାଖାପାଖି, ସେ ଲୋକମାନେ ଯେତେବେଳେ ସେମାନଙ୍କର ନାକ ପଡିବା ଏବଂ ନିଶ୍ୱାସ ନେବାରେ ମାନେ ଅସ୍ତବ୍ୟସ୍ତ ଲାଗିବା ଯେତେବେଳେ ସେମାନେ ଅନୁଭବ କରିଥିଲେ, ସେତେବେଳେ ସେ ଜାଣିଲେ ଯେ ଧୂଆଁ ଦେଖାଯାଉଛି ଏବଂ କିଛି ଗ୍ୟାସ୍ ଲିକ୍ ହେଇଛି ଏବଂ ସେମାନେ ଘରୁ ବାହାରି ଆସିଲେ। ଏବଂ ଯେତେବେଳେ ଫ୍ୟାକ୍ଟ୍ରି ଭିତରେ ଯୋଉମାନେ କାମ କରୁଥିଲେ, ଯୋଉ କର୍ମଚାରୀମାନେ, ସେମାନେ ମଧ୍ୟ ବାହାରକୁ ବାହାରି ଆସିଲେ ଏବଂ ଧୀରେ ଧୀରେ ଦେଖିଲା ବେଳକୁ ହିଁ ଆମୋନିଆ ଗ୍ୟାସ୍ ଲିକ୍ ହେଇଥିବା ସ୍ପଷ୍ଟ ହେଇଥିଲା, ଯାହାଫଳରେ କି ଯୋଉ ସ୍ଥାନୀୟ ଯୋଉ ପାଖରେ ଯୋଉ ବସ୍ତି ଅଞ୍ଚଳ, ଯୋଉ କଲୋନୀର କିଛି ଲୋକ ଥିଲେ, ଯୋଉଥିରୁ 3 ଜଣ ଯୋଉ ଅଛନ୍ତି, 2 ଜଣ ମହିଳା ଏବଂ ଆଉ ଜଣେ 15 ବର୍ଷ ଝିଅ ମଧ୍ୟ ଅଛି, ସେ ଅସୁସ୍ଥ ହେଇଥିଲେ, ଅଚେତ ହେଇ ପଡିଥିଲେ, ଯାହାକୁ ପ୍ରଥମେ ଯୋଉ ସ୍ଥାନୀୟ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ବାକି ଯାହା କଥା କହିବା ଯଦି କହିବା, ତାହେଲେ ଯୋଉ ଆଉ 7-8 ଜଣ ସେମାନେ ସାମାନ୍ୟ ଅସୁସ୍ଥ ଥିଲେ, ଯୋଉମାନେ କି 18 ବାଙ୍କି ମେଡିକାଲକୁ କିଛି ଲୋକ ଆସିଥିଲେ ଏବଂ ସେ ଅନ୍ୟ କିଛି ଲୋକ ସେଇ ଘରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସୁସ୍ଥ ହେଇଥିବାର ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି। ପ୍ରଶାସନ ପକ୍ଷରୁ ଯିଏ ଥିଲେ ସ୍ଥାନୀୟ ଆମର ଅତିରିକ୍ତ ଏସପି ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ଥାନୀୟ ଯୋଉ ଲକ୍ ଥାନା ଆଇଆଇସି ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଯାହା ତାଙ୍କର ଦେଖିଲେ ଯେ ପ୍ରକୃତରେ ଏଇଭଳିଆ ଗ୍ୟାସ୍ ଲିକ୍ ହେଇଛି ଏବଂ ସେମାନେ ପ୍ରଥମ ଥର ପ୍ରଥମ କରି ସେମାନେ ପଦକ୍ଷେପ ସ୍ୱରୂପ ସେମାନେ ଫ୍ୟାକ୍ଟ୍ରିକି ସଟଡାଉନ ମାନେ ତାକୁ ବନ୍ଦ କରିଛନ୍ତି ଏବଂ ଯାହା ତାଙ୍କର ରହିଛି ନିୟମ ଅନୁସାରେ ଯୋଉ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଯିଏ ରହିଛି, ତାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ସେ ତାଙ୍କର ଆସି ଇନକ୍ୱାରି କରିବେ ଯେ କିଭଳି ଭାବେ ଗ୍ୟାସ୍ ଲିକ୍ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ୟାସ୍ ଲିକ୍ ହେଲା ପରେ ତାର କିଛି ବନ୍ଦ ହେଇଛି ଏବଂ ତାର ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ମଧ୍ୟ ଆସି ତାକୁ ଗ୍ୟାସ୍ ବନ୍ଦ କରିଛନ୍ତି। ଆଉ ତାପରେ ପରବର୍ତ୍ତୀ ପଦକ୍ଷେପ ତାଙ୍କ କ'ଣ ନିଆଯିବ, ସେଇଟା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ।
ପରବର୍ତ୍ତୀ ପଦକ୍ଷେପ ନିଆଯିବ କ'ଣ ଜଣାପଡ଼ିବ। ତେବେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପିନାକୀ ବର୍ତ୍ତମାନର ସୂଚନା ପାଇଁ।